ଭୋଟରଙ୍କୁ ସଚେତନ କରିବାକୁ ପ୍ରଶାସନର ପ୍ରୟାସ। ଏଥିପାଇଁ ଜୟପୁର ଅନୁଷ୍ଠିତ ହୋଇଛି ପାଥୋତ୍ସବ। ଏହା ସାଙ୍ଗକୁ ୱାକାଥନ ଏବଂ ମାନବ ଶୃଙ୍ଖଳ ହୋଇଛି। ଏଥିରେ ଜୟପୁର ପୌରପାଳିକାର କର୍ମଚାରୀଙ୍କ ସହିତ ବିଭିନ୍ନ ବିଭାଗର କର୍ମଚାରୀ ସାମିଲ ହୋଇଥିଲେ। ସ୍ଥାନୀୟ ଟ୍ରାଫିକ୍ ଛକରେ ସମସ୍ତ କର୍ମଚାରୀ ଚାଲି ଚାଲି welcome ଛକ ନିକଟରେ ପହଞ୍ଚିଥିଲେ। ସେଠାରୁ ମାନବ ଶୃଙ୍ଖଳ ଆରମ୍ଭ ହୋଇଥିଲା। ଶେଷରେ ସବୁ କର୍ମଚାରୀ ରଜାନଗରଠାରେ ପହଞ୍ଚି ପଥୋତ୍ସବରେ ସାମିଲ ହୋଇଥିଲେ। ଆଉ ଏଠାରେ ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟରଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ଅବଗତ କରାଯାଇଥିଲା। 18 ବର୍ଷ ହେବା ପରେ ଭୋଟର ଲିଷ୍ଟରେ ନିଜ ନାଁ କିପରି ପଞ୍ଜୀକୃତ କରିହେବ ଏବଂ ଭୋଟର ଭାବେ ଜଣେ ବ୍ୟକ୍ତିର କ'ଣ ଅଧିକାର, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ସୁସ୍ଥ ଗଣତନ୍ତ୍ରରେ ଯଦି ଅଧିକରୁ ଅଧିକ ଲୋକ ପାର୍ଟିସିପେଟ୍ କରିବେ, ତାହେଲେ ନିଶ୍ଚିତ ଭାବେ ଗୋଟେ ସୁସ୍ଥ ସରକାର ଗଠନ କରିହେବ। ତେଣୁ ଏ ବାର୍ତ୍ତା ଆମେ ବିଗତ ଦିନ ଭାବରେ ଦେଇଛୁ, ଏବେ ବି ଦେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଦେବୁ। ତେଣୁ ପ୍ରତିଟି ନାଗରିକ ୟାର ମେହସୁସ କରିବା ଦରକାର ପ୍ରତିଟି ଭୋଟର ମୂଲ୍ୟ। ତେଣୁ ଏ ବାର୍ତ୍ତା ତ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କୁହନ୍ତୁ, ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା କୁହନ୍ତୁ ବା ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କୁହନ୍ତୁ, ଆମର ପ୍ରତିଟି କାର୍ଯ୍ୟକ୍ରମ ମାନେ ବିଏଲ୍ଓ ସୁପରଭାଇଜର ଠାରୁ ଆରମ୍ଭ କରିକି ଇସିଆଇଙ୍କ ପର୍ଯ୍ୟନ୍ତ ସମସ୍ତେ ଆମେ ଏ ବାର୍ତ୍ତା ଦେଉଛୁ।